ସିଂହାରପୁର ପଞ୍ଚାୟତରେ ଧୂମଧାମରେ ଚାଲିଛି ଲକ୍ଷ୍ମୀପୂଜା। ସିଂହାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୂମଧାମରେ ଚାଲିଛି ଲକ୍ଷ୍ମୀପୂଜା। ପୁରା ଗାଁ ସାରା ଆଲୋକମାଳାରେ ଝଲସୁଛି ପୁରା ପଞ୍ଚାୟତ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ପାଗ ଭଲ ରହିଥିବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିବାରେ ଲାଗିଛି। 150 ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିଥାନ୍ତି। ନବାପାଟଣା ଗାଁରେ 18ଟି ସାହିରେ 21ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୁଏ। ବାପା ଅଜା ଅମଳରୁ ଏହି ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା। ଜିଲ୍ଲାରେ ଏଭଳି ଲକ୍ଷ୍ମୀ ପୂଜା ଦେଖିବାକୁ ମିଳେ ନାହିଁ। ଲକ୍ଷ୍ମୀ ପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର ହାଟ ପଡ଼ିଆରେ ଚଟପଟି ଖାଦ୍ୟ ଷ୍ଟଲ ସହିତ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ପଞ୍ଚାୟତର 18ଟି ସାହିରେ ବେଶ୍ ଧୁମଧାମରେ ପାଳିତ ହେଉଛି ପୂଜା। ପୂଜା ଦେଖିବା ପାଇଁ ଗାଁରେ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିଥାଏ। ସମସ୍ତେ ପୂଜା ସମୟରେ ଏକାଠି ହୋଇ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏ ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜା ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀ ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଚଳିତ ବର୍ଷ ସାହି ଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପ ଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏ ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବଡ଼ ବଡ଼ ତୋରଣ, ଆଲୋକ ସଜ୍ଜାକୁ ନେଇ ପ୍ରତି ସାହିରେ ବେଶ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ହୁଏ। ହେଲେ ସିଂହାରପୁର ପଞ୍ଚାୟତର ଏଭଳି ଏକ ପଞ୍ଚାୟତ, ଯାହା ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତର 18ଟି ସାହିରେ 21ଟି ମଣ୍ଡପରେ ଲକ୍ଷ୍ମୀ ପୂଜାକୁ ନିଆରା ଢଙ୍ଗରେ ପାଳନ କରାଯାଉଛି।
ଆମର କୁମାର ପୂର୍ଣ୍ଣିମା ଉତ୍ସବ ଆମର 16 ତାରିଖ ଠାରୁ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ, 7 ଦିନ ଧରି ଯାତ୍ରା ଚାଲେ। 22 ତାରିଖରେ ଆମ ଲକ୍ଷ୍ମୀଙ୍କର ଭସାଣ। ଏଠାରେ ଆମର 18 ସାହିର 18 ଗୋଟି ନେଇକିନା ସାଧାରଣତଃ ଆମର ମେଢ଼ ହୁଏ, କିନ୍ତୁ ଏବେ ଆଉ ଗୋଟେ ଦୁଇଟା ମେଢ଼ ଅଧିକା ହେଇଗଲାଣି। କିନ୍ତୁ ଆମର 18 ସାହିର 1800 ମେଢ଼କୁ ନେଇ ଆମ ପରମ୍ପରା।
ଶାନ୍ତି ଶୃଙ୍ଖଳା କିଭଳି ରହେ?
ଏଠି ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ଲୋକ ରକ୍ଷା କରନ୍ତି। ଆମର ଏଠି ହିନ୍ଦୁ ମୁସଲିମ ଭାଇ ବହେନ ଥିଲେ ମଧ୍ୟ ସେମାନେ ମଧ୍ୟ ସବୁ ଆମ ପୂଜା ପାଇଁ ଆମକୁ ସବୁ ସହଯୋଗ କରନ୍ତି। କୌଣସି ପ୍ରକାର ବିଶୃଙ୍ଖଳା ହୁଏ ନାହିଁ। ଏ ବର୍ଷ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଆପଣମାନେ ଦେଖୁଥିବେ, ଦର୍ଶକ ରୁଣ୍ଡ ହୁଅନ୍ତି।
ନାଇଁ, ଜିଲ୍ଲା ବାହାରୁ ବି ବହୁତ ଲୋକ ଆସନ୍ତି ଏଠି ଦେଖିବା ପାଇଁକି। ଆଉ ଏଠି ଭଲ ଶାନ୍ତି ଶୃଙ୍ଖଳା ସହିତ ଭଲ ଉତ୍ସବଟା ପାଳନ କରାଯାଏ। ଦୀର୍ଘ 7 ଦିନ ଧରି ଏଇଟା ଉତ୍ସବ ରୁହେ। ଏଠି ପୋଲିସ ଯାହା ସାହାଯ୍ୟ କରନ୍ତି, ଆମର ଲୋକାଲ ଲୋକ ତରଫରୁ ବହୁତ ସାହାଯ୍ୟ କରି ବହୁତ ଶାନ୍ତି ଶୃଙ୍ଖଳା ସହିତ ପୂଜାଟାକୁ ସମ୍ପନ୍ନ କରାଯାଏ।
କେମିତି କ'ଣ ଏଠି ଗାଁରେ ଯେଉଁ 7 ଦିନ ଧରି ପୂଜା ହୁଏ, କ'ଣ ରହିଛି, ସେ କିଭଳି ଭାବରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି?
ଆନନ୍ଦ ଉଲ୍ଲାସ ଆଉ କ'ଣ, ସମସ୍ତେ ଯିଏ ଯେଉଁଠି ବାହାରୁ ଥାଆନ୍ତି, ସର୍ଭିସ୍ ହୋଲ୍ଡର ମାନେ ସେମାନେ ଆସନ୍ତି, ଝିଅ ବୋହୂ ମାନେ, ଝିଅମାନେ ସମସ୍ତେ। କାହାଠୁ ବାହାରୁ ଆମର କିଛି କଲେକ୍ସନ୍ ହୁଏନି, ସବୁ ନିଜର ଘର ଘରେ ସମସ୍ତେ ଦିଅନ୍ତି ପଇସା।
ଥାନପତି ସେକନା ପୂଜା କମିଟି। ଆମ ଥାନର ଗୋଟେ ସ୍ୱତନ୍ତ୍ରତା ରହିଆସିଛି। ବିଗତ 200 ବର୍ଷ ପୂର୍ବରୁ ପ୍ରଥମେ ଆମ ଥାନପତି ମେଢ଼ ପ୍ରତିଷ୍ଠା କରାଯାଇଥିଲା। ତାପରେ 18 ସାହିରେ 18ଟି ମେଢ଼ କରାଯାଇଥିଲା। ଯେହେତୁ ଆମେ ଥାନପତିର ମାନ୍ୟତା ପାଇଛୁ, 18 ସାହିଙ୍କୁ ଆମର ସମ୍ମାନ ତାଙ୍କୁ ଦିଆଯାଏ। ପ୍ରତିବର୍ଷ ଭଳି ଆମେ ତାଙ୍କୁ ପାଛୋଟି ଆଣିବା ପାଇଁକି ଭସାଣ ଦିନ ଅଧବାଟ ପର୍ଯ୍ୟନ୍ତ ଯାଇଥାଉ। ତାପରେ ସେମାନେ ଆସି ଆମ ଥାନାରେ ପହଞ୍ଚିଥାନ୍ତି। ଥାନପତିର ସ୍ୱତନ୍ତ୍ରତା ଏହା ଯେ ସେମାନଙ୍କୁ ଦିଆଯାଇଛି, ସେମାନେ ମଧ୍ୟ ସୁରକ୍ଷା ସହିତ ସୁଚାରୁ ରୂପେ ଆମ ପୂଜାଟାକୁ ସାଫଲ୍ୟମଣ୍ଡିତ କରନ୍ତି 7 ଦିନ ପାଇଁ।
ଆମର ଏଇଟା ଶବର ସାହି ମେଢ଼।
ଏଇଟା କହିବାକୁ ଗଲେ ଦିନ ମଜୁରିଆ ସାହିଟି, ସମସ୍ତେ ମୂଲିଆ ଶ୍ରେଣୀର ଲୋକ। କିନ୍ତୁ ଗୋଟେ ଠାକୁର ପୂଜା ପାଇଁ ସମସ୍ତଙ୍କର ଭକ୍ତି ଅଛି, ସମସ୍ତେ ଠାକୁର ପୂଜା କରନ୍ତି। ଏ 7 ଦିନ ଆମର ଚକ୍ଷୁଦାନ ଠାରୁ 16ରୁ 22 ଯାକେ କେହି ଆଇଁଷ ଖାଆନ୍ତି ନାହିଁ, ଉଷୁନା ଖାଆନ୍ତି ନାହିଁ, ସମସ୍ତେ ଅରୁଆ ସାହି ସାରା ଖାଆନ୍ତି ଆଉ ନୀତି ମୁତାବରେ ମାଆଙ୍କର ଭକ୍ତି ସହ ପୂଜା କରନ୍ତି।
ତ ଏଠି ଭାଇଚାରା କେମିତି ରହିଛି?
ଭାଇଚାରା ବଢ଼ିଆ ଅଛି ଆମର। ଏଠି ମୁସଲିମ ଭାଇମାନେ ବି ଅଛନ୍ତି, ସେମାନଙ୍କ ସହିତ ବି ଆମର ଭାଇଚାରା ଭଲ ଅଛି। କାହା ସହିତ ଭାଇଚାରା ଖରାପ ନାହିଁ, ସମସ୍ତେ ନିଜ ନିଜ ସମ୍ପର୍କରେ ଚଳନ୍ତି।
ଏଠି କେବଳ ଜିଲ୍ଲା ନା ଜିଲ୍ଲା ବାହାରୁ ଆସନ୍ତି ଶ୍ରଦ୍ଧାଳୁ ଦର୍ଶନ ପାଇଁ?
ବହୁତ ଲୋକ ଆସନ୍ତି, ବହୁତ ଲୋକର ସମାଗମ। ଆଉ ଭସାଣ ଦିନ ବି ବହୁତ ଲୋକ ଏଠି ସମାଗମ ହୁଅନ୍ତି, ଯାହାକି ଟ୍ରାଫିକ୍ ଜାମ୍ ହେଇଯାଏ। ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ ଦେଉଛନ୍ତି। କିଏ 1000 ଦେଉଛନ୍ତି, କିଏ 1500 ଦେଉଛନ୍ତି, କିଏ 2500 ଦେଉଛନ୍ତି, ଏମିତି ଦେଉଛନ୍ତି। ଆଉ ଯାହା ଯେମିତି ହୁଏ ଆମେମାନେ ମିଶିମାଶି ସବୁ କରୁ। ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ବର୍ଷକୁ ଥରେ ଆମ ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ବହୁ ଆନନ୍ଦ ସହ ମାଙ୍କ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।